ଦେଶର ଲକଡାଉନ ଭିତରେ ଏବେ ଘର ଲୋକଙ୍କ ସହିତ ସମୟ କାଟୁଛନ୍ତି ଭାରତର ଷ୍ଟାର ସ୍ପ୍ରିଣ୍ଟର ତଥା ଓଡ଼ିଶାର ଦୌଡରାଣୀ ଦୂତୀ ଚାନ୍ଦ। ସର୍ବଦା ପ୍ରାକ୍ଟିସରେ ବ୍ୟସ୍ତ ରହୁଥିବା ଦୂତୀ ଏବେ ଲକଡାଉନରେ କୁଆଡ଼େ ଯାଉନାହାନ୍ତି। ପରିବାର ଲୋକଙ୍କୁ ସମୟ ଦେଉଛନ୍ତି। ଘରେ ରହି କେତେବେଳେ ଏକ୍ସରସାଇଜ କରୁଛନ୍ତି ତ ଆଉ କେତେବେଳେ ଟେଷ୍ଟି ଟେଷ୍ଟି ଖାଇବା ତିଆରି କରୁଛନ୍ତି। ତେବେ ମୁଁ ସରକାରଙ୍କ ନିର୍ଦ୍ଦେଶକୁ ମାନୁଛି, ଆପଣ ବି ଏହାକୁ ଅନୁପାଳନ କରି ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ବୋଲି ସମସ୍ତଙ୍କୁ ନିବେଦନ କରିଛନ୍ତି ଦୂତୀ।
ମୁଁ ଦୂତୀ ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍। ଆପଣମାନେ ଜାଣିଥିବେ, ଏବେ କରୋନା ଭାଇରସ୍ ପୁରା ଦୁନିଆରେ ବ୍ୟାପିବାରେ ଲାଗିଛି। ତାକୁ ଭଲ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ବି ମେଡ଼ିସିନ ବାହାରି ନାହିଁ। ତ ଗୋଟିଏ ରାସ୍ତା, ଯଦି ଆମେ ସରକାରଙ୍କ ନିର୍ଦ୍ଦେଶକୁ ମାନି ଆମେ ଘରେ ରହିବା, ତାହେଲେ ଆମେ ସୁରକ୍ଷିତ ରହିପାରିବା, ସୁସ୍ଥ ରହିପାରିବା। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଏବେ ଯେଉଁ ଲକଡାଉନ୍ ଜାରି କରିଛନ୍ତି, ଯେଉଁ ରୁଲ୍, ତାକୁ ଫଲୋ କରନ୍ତୁ, ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରନ୍ତୁ। ନିଜେ ଘରେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଯତ୍ନ ରଖନ୍ତୁ, ନିଜ ପରିବାରଜନଙ୍କୁ ଯତ୍ନ ନିଅନ୍ତୁ। ଆଉ ଆପଣମାନେ ଜାଣିଥିବେ, ମୁଁ କ୍ରୀଡ଼ା କ୍ଷେତ୍ରରେ ପ୍ରାୟ ସକାଳ ସନ୍ଧ୍ୟା ସବୁବେଳେ ବ୍ୟାୟାମ କରେ, ଏକ୍ସରସାଇଜ୍ କରେ। ସେଥିପାଇଁ ମୋତେ କଳିଙ୍ଗ ଷ୍ଟାଡ଼ିୟମ୍ ଯିବା ଆସିବା କରିବାକୁ ପଡ଼େ। କିନ୍ତୁ ଆଜି କରୋନାକୁ ମୁଁ କେବେ ବି ସାମ୍ନା କରିପାରୁନି, କାରଣ କରୋନା ଏମିତି ଗୋଟେ ରୋଗ ଯେଉଁଟାକି ଜଣଙ୍କଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ। ଯଦି କୌଣସି ଜନଗହଳି ସ୍ଥାନକୁ ଯାଆନ୍ତି, ତାହେଲେ ହୁଏତ ସେ ବେମାର ଆହୁରି ମାନେ ଭାଇରାଲ ହେଇପାରେ। ତ ସେଥିପାଇଁ ଆଖି ଦୃଷ୍ଟି ରଖି ମୁଁ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରୁଛି। ନିଜ ଘରେ ରହି ମୁଁ ନିଜେ ସକାଳୁ ୱାର୍ମ ଅପ୍ କରୁଛି, ନିଜ ବଡ଼ିର ଏକ୍ସରସାଇଜ୍ କରୁଛି, ନିଜ ବଡ଼ି ଫିଟ୍ ରଖିବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପରିବାର ଜନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।